କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ନାଟକ ପରିବେଷଣ କରାଯିବା, ସେଇ ନାଟକ ପରିବେଷଣ ସଭାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ଛଟେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ମୋର ପ୍ରତିନିଧି ମନୋଜ ବାବୁ, ସାହୁ ବାବୁ, ରୋହିତ, ସମସ୍ତ ମା ମାଉସୀ, ଛଟେନପାଲି ଗ୍ରାମର ସମସ୍ତ ଗ୍ରାମବାସୀ, ଗୁରୁଜନ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ, ମୋର ନମସ୍କାର। ଯାହା ବି ହଉ, ଆଜି ଅମର ଜ୍ୟୋତି କ୍ଲବର ଯୁବକ ଭାଇମାନେ ଯେହେତୁ ପ୍ରତ୍ୟେକ ଗାଁରେ ଦେଖୁଥିବେ ଆଗେ ନାଟକ ଚାଲୁ ରହିଥିଲା, କିନ୍ତୁ ଧୀରେ ଧୀରେ ସେଇଟା ଲୋପ ପାଇଯାଉଛି। ପ୍ରତ୍ୟେକ ଗାଁରେ ଆମେ ଅପେରା, ଅର୍କେଷ୍ଟ୍ରା କି ବିଭିନ୍ନ ମଡର୍ଣ୍ଣ ଯୁଗକୁ ଗଲାନ। କିନ୍ତୁ ଯାହା ବି ହଉ, ଆଜି ମୁଁ ଧନ୍ୟବାଦ ଦେବି ଅମର ଜ୍ୟୋତି କ୍ଲବର କର୍ମକର୍ତ୍ତା ମାନଙ୍କ, ସଦସ୍ୟମାନକେ। ନିଜେ ଗୋଟେ ସେମାନେ ନାଟକ ଶିଖିଛନ୍ ସେମାନେ, ଆଉ ଆଜି ଆପଣଙ୍କ ସାମନେ ପରିବେଷଣ କରିବେ ସେମାନେ। ନିଶ୍ଚୟ ଆପଣମାନେ ତାଙ୍କେ ଉତ୍ସାହିତ କରିବେ। ମୋର ବିଶ୍ୱାସ, କଳା ସଂସ୍କୃତି ଆମର ବି ଗାଁ ମାନକେ ଏବେ ବି ବଞ୍ଚିକଲା ରହିଛେ। ସେ କଳା ସଂସ୍କୃତିକେ ଯେହେତୁ ବଞ୍ଚେଇକଲା ରଖିଛନ୍ ଆମର ଯୁବକ ଭାଇମାନେ, ନିଶ୍ଚୟ ଧନ୍ୟବାଦର ପାତ୍ର। ଆଜି ଯଦି ସେଇଭଳିଆ କାର୍ଯ୍ୟକ୍ରମ ଜାରି ରହିଲା, ନିଶ୍ଚୟ ଭବିଷ୍ୟତରେ ଏ ଅଞ୍ଚଳର ବି ଆମର ସିନେମା ଜଗତକେ ବି ଆମର ଯୁବକ ଭାଇମାନେ ଯାଇପାରିବେ, ସେଥିରେ ବି ଆମର ନାଁ କରିପାରିବେ। ସବୁ କ୍ଷେତ୍ରରେ ନାଁ କରବାର ଲାଗି ଗୋଟେ ସୁଯୋଗ ବି ମିଳୁଛି। ଆଜି ଏହି ପବିତ୍ର ଦିନରେ ମୁଁ ଅଭିନନ୍ଦନ ଜଣାଉଛେ, ଶୁଭକାମନା ଜଣାଉଛେ। ଆଉ ମା ସମଲେଶ୍ୱରୀ ଆଶୀର୍ବାଦ କରୁ, ଏ ଅଞ୍ଚଳରେ ସୁଖ ଶାନ୍ତି ରହୁ, ଭାଇଚାରା ରହୁ, କାର୍ତ୍ତିକ ମହାଦେବଙ୍କର ଆଶୀର୍ବାଦ ରହୁ ଏ ଅଞ୍ଚଳରେ। ମୁଁ ଆଉ ବିଶେଷ କିଛି ନି କହିବା। ପୁଣି ଥରେ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଛନ୍, ନିଶ୍ଚୟ ଅମର ଜ୍ୟୋତି କ୍ଲବର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆପଣମାନେ ଉତ୍ସାହିତ କରିବେ ଆଜି ଏଇ ଯେନ୍ ନାଟକ ପରିବେଷଣ କରିବେ ସେଥିରେ। ଆଉ ମୁଁ ବିଶେଷ କିଛି ନି କହିବା, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ନମସ୍କାର ଜଣାଇକଲା ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।